ଅନଲାଇନ ପାଠପଢ଼ା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମୋବାଇଲ ଓ ଡାଟା ଯୋଗାଇ ଦେବା ଦାବିରେ ଅଲ୍ ଇଣ୍ଡିଆ ଡିଏସଓ ପକ୍ଷରୁ ସାରା ରାଜ୍ୟରେ ଦାବି ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟର କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ପରେ ବର୍ତ୍ତମାନ ତୃତୀୟ ଲହର ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର କ୍ଲାସରୁମ୍ ଶିକ୍ଷା ବନ୍ଦ କରିଛନ୍ତି। କେବଳ ଅନଲାଇନ ମାଧ୍ୟମରେ ଶିକ୍ଷାଦାନ ଜାରି ରହିଛି। ରାଜ୍ୟରେ ରହିଥିବା 79% ଛାତ୍ରଛାତ୍ରୀଙ୍କ ପାଖରେ ଏଯାବତ୍ ସ୍ମାର୍ଟଫୋନ୍ର ଅଭାବ ରହିଛି। ଫଳରେ ସେମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବହୁ ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ସମସ୍ୟା ରହିଛି। ମୋବାଇଲ କମ୍ପାନୀ ପକ୍ଷରୁ ମୋବାଇଲ ଡାଟା ଦର ବାରମ୍ବାର ବୃଦ୍ଧି କରାଯାଉଛି। ଫଳରେ ବହୁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣରେ ବଞ୍ଚିତ ହେଉଛନ୍ତି। କିଛି ଗ୍ରାମାଞ୍ଚଳରେ ମଧ୍ୟ ଏହି ସମସ୍ୟା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ଇଣ୍ଟରନେଟ୍ ପାଇଁ ଡାଟାର ବନ୍ଦୋବସ୍ତ କରିବା ପାଇଁ ଦାବି କରିଛି ଅଲ୍ ଇଣ୍ଡିଆ ଡିଏସଓ। ରାଜ୍ୟ ସଭାପତି ସୋମନାଥ ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁ, ନାରାୟଣ ସାହୁ, କିଷାନ ସାହୁ, କାମରାଜୁ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।